ଆମେ ଆଶା ଏବେ ବି ରଖିଛୁ, ମ୍ୟାଡ଼ାମ୍ ନିହାତି ଆସିବେ ରାଇରଙ୍ଗପୁର।
ରାଇରଙ୍ଗପୁର ମାଟିର ଝିଅ ମହାମହିମ ରାଷ୍ଟ୍ରପତି ଆଜି ଓଡ଼ିଶା ଗସ୍ତରେ ଆସିଛନ୍ତି। ଓଡ଼ିଶା ଗସ୍ତରେ ଆସିଲା ପରେ ରାଇରଙ୍ଗପୁର ଅଞ୍ଚଳରେ ମଧ୍ୟ ଲୋକମାନେ ଉତ୍ସାହିତ ରହିଛନ୍ତି। ଆମ ସହିତ ଅଛନ୍ତି କିଛି ଲୋକ, ସ୍ଥାନୀୟ ଲୋକ। ତାଙ୍କ ପ୍ରତିକ୍ରିୟା ନେଇ ବୁଝିବା ଯେ କିଭଳି ଭାବରେ ସେମାନେ ଉତ୍ସାହିତ ଅଛନ୍ତି, ଆଜି ଦ୍ରୌପଦୀ ମୁର୍ମୁ ଓଡ଼ିଶାକୁ ଆସୁଛନ୍ତି। ଆଜ୍ଞା, ଆପଣ କ'ଣ କହିବେ, ଆଜି ଯେଉଁ ଦ୍ରୌପଦୀ ମୁର୍ମୁ ଓଡ଼ିଶାକୁ ଆସିଛନ୍ତି, ଆପଣ କେତେ ଉତ୍ସାହିତ?
ଆଜି ଆମେ ସମସ୍ତେ ବହୁତ ଉତ୍ସାହିତ ଏବଂ ପ୍ରଥମ ଥର ଆମର ମୟୂରଭଞ୍ଜ ମାଟି ବାମନଘାଟି ରାଇରଙ୍ଗପୁର ଅଞ୍ଚଳର ସୁଯୋଗ୍ୟ ସନ୍ତାନ ଭାରତବର୍ଷର ରାଷ୍ଟ୍ରପତି ହେଇଥିବାରୁ ଆମେ ସମସ୍ତେ ଦଳ ନିର୍ବିଶେଷରେ ଗର୍ବିତ। ଏବଂ ଆଜି ଯେହେତୁ ପ୍ରଥମ ଥର ଓଡ଼ିଶା ଆସିଛନ୍ତି, ଆମେ ତାଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜଣାଉଛି ଏବଂ ଆମେ ଚାହୁଁଛୁ କେବେ ଆମ ରାଇରଙ୍ଗପୁର ମାଟିକୁ ଆସିବେ, ଆମେ ଅପେକ୍ଷାରେ ଅଛୁ।
ଆପଣ କ'ଣ କହିବେ, କେତେ ଉତ୍ସାହିତ ଆଜି ଯେଉଁ ଦ୍ରୌପଦୀ ମୁର୍ମୁ ଆସିଛନ୍ତି, ଓଡ଼ିଶା ଗସ୍ତକୁ ଆସିଛନ୍ତି?
ଆମେ ବହୁତ ଖୁସି। ଆଜି ଆମ ମହାମହିମ ରାଷ୍ଟ୍ରପତି ଓଡ଼ିଶା ମାଟିକୁ ଆସିଛନ୍ତି, ଓଡ଼ିଶା ମାଟି ପୁରୀକୁ ଆସିଛନ୍ତି, ତେଣୁ ଆମେ ବହୁତ ଖୁସି। ରାଇରଙ୍ଗପୁର ଆସିଛି ବହୁତ ଖୁସି ଏବଂ ଆମେ ମଧ୍ୟ ବହୁତ ଉତ୍ସାହିତ ଅଛୁ।
କେବେ ଆପଣ ଭାବୁଛନ୍ତି ଯେ ରାଇରଙ୍ଗପୁରକୁ କେବେ ଅପେକ୍ଷା ସେମିତି ଅଛି?
ହଁ, ଆମେ ରାଇରଙ୍ଗପୁର ଅପେକ୍ଷା, ରାଇରଙ୍ଗପୁରକୁ କେବେ ଆସୁଛନ୍ତି ଅପେକ୍ଷାରେ ଅଛୁ। ଆଉ ଯେଉଁଦିନ ରାଇରଙ୍ଗପୁରକୁ ଆସିବେ, ଆମେ ତ ରାଇରଙ୍ଗପୁରବାସୀ ବହୁତ ଖୁସି ଅଛୁ ଏବଂ ତାଙ୍କ ଅପେକ୍ଷାରେ ଅଛୁ। ଆଉ ଆମ ରାଇରଙ୍ଗପୁର ମାଟିକୁ ଆସିଲେ ଆମ ରାଇରଙ୍ଗପୁରବାସୀ ଆଉ ଟିକେ ବହୁତ ଖୁସି ହେବେ, ଯେହେତୁ ଆମର ମହାମହିମ ରାଷ୍ଟ୍ରପତି ରାଇରଙ୍ଗପୁର ମାଟିରୁ ରାଷ୍ଟ୍ରପତି ହେଇକି ଆଜି ଆମର ସାରା ଭାରତବର୍ଷର ଜଣେ ରାଷ୍ଟ୍ରପତି ଭାବରେ ହେଇ ରହିଛନ୍ତି, ତେଣୁ ଆମେ ବହୁତ ଖୁସି ଅଛୁ।
ଆପଣ କ'ଣ କହିବେ, ଏ ଆପଣଙ୍କର ଅଞ୍ଚଳର ଘର ତାଙ୍କର ରାଷ୍ଟ୍ରପତିଙ୍କର, ଆପଣ କେତେ ଉତ୍ସାହିତ?
ମୁଁ ତ ବହୁତ ଉତ୍ସାହିତ, କିନ୍ତୁ ଏଇ ଅଞ୍ଚଳବାସୀ ବି ବହୁତ ଉତ୍ସାହିତ। ଯେହେତୁ ମ୍ୟାଡ଼ାମ୍ ଆଜି ଆସୁଛନ୍ତି, ବହୁତ ଉତ୍ସାହିତ ଅଛୁ ଆମେ। ଆମକୁ ବହୁତ ଖୁସି ଲାଗୁଛି, ଯେହେତୁ ମହାମହିମ ରାଷ୍ଟ୍ରପତି ଆମ ଏରିଆରୁ, ଆମ ଅଞ୍ଚଳରୁ ଯାଇକରି ଭାରତର ନମ୍ବର 1 ନାଗରିକ ହେଇଛନ୍ତି, ସେଥିପାଇଁ ଆମେ ବହୁତ ଉତ୍ସାହିତ ଅଛୁ ଆଜି ତାଙ୍କ ପାଇଁ।
ଆଉ କେବେ ଆଶା ରଖୁଛନ୍ତି ଆପଣଙ୍କର ପାଖକୁ?
ଆମେ ତ ଭାବିଥିଲୁ ଯେ ପୁରୀ ଆସିକରି ରାଇରଙ୍ଗପୁର ଆସିବେ ବୋଲି, କିନ୍ତୁ ଦୁଃଖର ବିଷୟ ତାଙ୍କର ପ୍ରୋଟୋକଲ୍ ଯେହେତୁ ନାହିଁ ସିଷ୍ଟମ୍ରେ ଆସିପାରିନାହାନ୍ତି। ସେଥିପାଇଁ ଆମେ ଆଶା ଏବେ ବି ରଖିଛୁ, ମ୍ୟାଡ଼ାମ୍ ନିହାତି ଆସିବେ ରାଇରଙ୍ଗପୁର। ସିଏ ରାଇରଙ୍ଗପୁରବାସୀକୁ ଭୁଲି ପାରିବେନି ଜମା ବି।
ଆପଣ ଦେଖୁଥିଲେ ରାଇରଙ୍ଗପୁରବାସୀମାନଙ୍କର ପ୍ରତିକ୍ରିୟା। ଆଜି ମହାମହିମ ରାଷ୍ଟ୍ରପତି ଓଡ଼ିଶା ଗସ୍ତକୁ ଆସିଛନ୍ତି। ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁରରୁ ରାଜେଶ କୁମାର ଶର୍ମା, ଓଟିଭି।